ମହାନଦୀରେ ପାଣି ନାହିଁ, ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। ପ୍ରସନ୍ନ କଲେ ଟାର୍ଗେଟ୍, ମନ୍ତ୍ରୀ ଦେଲେ କଡ଼ା ଜବାବ। ଛତିଶଗଡ଼ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମହାନଦୀକୁ ନେଇ ହୋଇଥିବା ଆଲୋଚନାକୁ କଟାକ୍ଷ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ସବୁବେଳେ ପୂର୍ବ ସରକାରକୁ ଦୋଷ ଦେଲେ ହେବ ନାହିଁ। ଆମେ ସମସ୍ତେ ମହାନଦୀ ବିବାଦର ସମାଧାନ ଚାହୁଁଛୁ। ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଅନେକ ଥର ଆଲୋଚନା ହୋଇଛି, ହେଲେ ଛତିଶଗଡ଼ ଜିଦଖୋର ମନୋଭାବ ଯୋଗୁଁ ସମାଧାନ ହୋଇପାରିନି। ଟ୍ରିପଲ ଇଞ୍ଜିନ୍ ସରକାର କାମ ବନ୍ଦ କରି ସମାଧାନର ରାସ୍ତା ବାହାର କରନ୍ତୁ। ଏବେ ବିଜେପି ସରକାର ଅଛି, ତେଣୁ ତୁରନ୍ତ ସମାଧାନର ରାସ୍ତା ବାହାର କରିବାକୁ ବିଜେପି ସରକାରକୁ ଆହ୍ୱାନ ଦେଇଛି ବିଜେଡି।
ଆମେ ସମସ୍ତେ ଚାହୁଁଛୁ ଯେ ଏ ସମସ୍ୟାର ନିଶ୍ଚୟ ସମାଧାନ ହେଉ ଏବଂ ଆଗରୁ ମଧ୍ୟ ବହୁତ ଥର ଏଥିପାଇଁ ଉଦ୍ୟମ ହେଇଛି ଆମ ରାଜ୍ୟ ସରକାରଙ୍କ ତରଫରୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସମୟରେ ମଧ୍ୟ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରାଯାଇଛି, ଛତିଶଗଡ଼ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଏକାଧିକ ଥର ମଧ୍ୟ ତ୍ରିପକ୍ଷୀୟ ଆଲୋଚନା ହେଇଛି। କେନ୍ଦ୍ର ପ୍ରତିନିଧି ଥିଲେ, ରାଜ୍ୟ ଉଭୟ ରାଜ୍ୟର ପ୍ରତିନିଧି ଥିଲେ, କିନ୍ତୁ ଛତିଶଗଡ଼ ସରକାରଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ କୌଣସି ଆପୋଷ ସମାଧାନ ହେଇପାରିନାହିଁ। ତେଣୁ ଯଦି ଗତକାଲି ଉଭୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଆମ ସରକାର ପୂର୍ବ ସରକାର କହିକରି ବର୍ତ୍ତମାନ ସରକାର କେତେ ଦିନ ଯାଏ ଖସିଯିବା ପାଇଁ ଚେଷ୍ଟା କରୁଥିବେ? ବର୍ତ୍ତମାନ ତ ତମକୁ ଲୋକ ରାୟ ଦେଲେ, ସରକାରକୁ ଆଣିଲେ, ସମାଧାନ ପନ୍ଥା ବାହାର କର। ତେଣୁ ପୂର୍ବ ସରକାର ଦ୍ୱାହି ଦେଇକରି କେତେ ଦିନ ଯାଏ ଏସ୍କେପ୍ କରିବେ ସରକାର? ତେଣୁ ସେ ଅବାନ୍ତର ଯୁକ୍ତି, ତାକୁ ରାଜ୍ୟବାସୀ ଗ୍ରହଣ କରୁନାହାନ୍ତି।
ସେପଟେ ପ୍ରସନ୍ନଙ୍କ ଏହି ନିଶାନାର କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ କହିଛନ୍ତି, ଯେତେବେଳେ ବିଜେଡି ଶାସନରେ ଥିଲା ସେତେବେଳେ ସମାଧାନ ପାଇଁ ଆଲୋଚନା କଲେନି। 2016ରେ କେନ୍ଦ୍ର ସରକାର ଦୁଇ ରାଜ୍ୟକୁ ଡାକି ସମାଧାନ କରିବାକୁ ଚେଷ୍ଟା କଲେ। ସେତେବେଳେ ନବୀନ ତାଙ୍କ ଦଳକୁ କ'ଣ ରାଜନୈତିକ ଫାଇଦା ହେବା ଦରକାର ତାହା କଲେ। ଆଜି ଓଲଟା କଥା କହୁଛନ୍ତି। ମହାନଦୀ ନେଇ ବହୁତ ରାଜନୀତି କଲେ, ଆମ ସରକାରଙ୍କୁ ଆଉ ଜ୍ଞାନ ଦେବା ଦରକାର ନାହିଁ। ଆମ ସରକାର ଯତ୍ନବାନ ଅଛନ୍ତି, ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରନ୍ତୁନି।
କେନ୍ଦ୍ର ସରକାର ମେଡିଏସନ କରିବା କଥା କହିଥିଲେ, ମଧ୍ୟସ୍ଥତାକୁ ତମେ ଅଗ୍ରାହ୍ୟ କଲ। ଯେତେବେଳେ ଛତିଶଗଡ଼ ସରକାର ଆଲୋଚନା କରିବାକୁ କହିଲେ, ତମେ ସେ କଥାକୁ ଅଗ୍ରାହ୍ୟ କଲ। ଆଜି ତାରିଖରେ କାନ୍ଦିବାର କିଛି ମାନେ ନାହିଁ। ତେଣୁକରି ମୋ କହିବା କଥା, ବହୁତ ରାଜନୀତି କଲ ମହାନଦୀକୁ ନେଇକି, ଆଉ ରାଜନୀତି କରିବାର ସ୍କୋପ୍ ନାହିଁ। ବର୍ତ୍ତମାନ ଆମ ସରକାର ଅନ୍ତତଃ ଏଥିରେ ସ୍ଥିରତା ଅଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀର ଜଳ ବିବାଦ ଯାହା ବି ହଉ, ଯେତେ ଶୀଘ୍ର ସମ୍ଭବ ତାର ସମାଧାନ ହଉ ଏବଂ ଯାହାଫଳରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ, ଏ କଥାକୁ ପ୍ରାଥମିକତା ଦେଇକି ମୋହନ ମାଝୀଙ୍କ ସରକାର ଏ କାମକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ତେବେ ଛତିଶଗଡ଼ ସହ ଓଡ଼ିଶା ମହାନଦୀ ବିବାଦ ଦୀର୍ଘ ଦିନ ଧରି ଚାଲିଆସୁଥିବା ବେଳେ ପୁଣି ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ବିଜେଡି ବିଜେପି ମଧ୍ୟ କଥା କଟାକଟି ଜାରି ରହିଛି। ହେଲେ ଏହାର ସ୍ଥାୟୀ ସମାଧାନ କେବେ ବାହାରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।